ଦେଖନ୍ତୁ ଆପଣମାନେ, କେତେ ସାରା ଜିନିଷ ପଠେଇଛି। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ବର୍ଷା, ଆପଣଙ୍କୁ ମୋ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ମୋ ଭଉଣୀ କ'ଣ ପାର୍ସଲ ପଠାଉଛି, ଦେଖାଯିବ କ'ଣ ପଠାଉଛି, ସସ୍ପେନ୍ସରେ ଅଛି। ମୋ ଭଉଣୀ କ'ଣ ପଠେଇଛି ସେଇଟା ଟିକେ ଦେଖିବା। ସେ କ'ଣ କେଉଁ କ'ଣ କ'ଣ ସବୁ ଦେଇଛି, ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ତ ମୁଁ ଏଠି ବୁଲୁଛି ନା, ସେ ଜିନିଷ ନେଇକିରି ଆସିବ। ଆମ ଆଗେ ଟିକେ ପଖାଳ ଖାଇଦିଏ, ତାପରେ ସେ ନେଇକି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଆଗେ ଟିକେ ପଖାଳ ଖାଇଦେବା, ବହୁତ ଦିନ ପରେ।
ମୁଁ ଯାଉଛି ଏବେ ପଖାଳ ଖାଇବା। ସକାଳ ଆସିକିରି 8:30 ବାଜିଲାଣି, ସକାଳୁ ସକାଳୁ ସେ ପଠେଇ ଦେଇଛି। ଏବେ ଯା ପଖାଳ ଖାଇଦେବା, ତାପରେ ଆପଣ
ଧନ, ଖାଉଛୁ? ଏକାଠି ବସି ଖାଇବାର କେତେ ମଜା କହିଲୁ? ହୁଁ, ମଜା ଅଛି ନା ନାଇଁ? ସାଙ୍ଗ ହେଇକିରି ଗୋଟେ କଂସାରେ ହାତ ପୁରେଇ ଦି ଜଣ ଖାଇବା କେତେ ମଜାଟା କହୁନୁ?
ବହୁତ ମଜା।
ମିସ୍ କରୁନା ନାଇଁ? ମୋ ଭଉଣୀର, ମୋର, ମୋ ମାର ଖାଉଛୁ। ମୁଁ ତ ଆସିକିରି ମୋ ମା ସହିତ ଖାଇସାରିଲିଣି, ବଟ୍ ମୋ ଭଉଣୀ ଆସିଲା ଦିନରୁ ପଖାଳ ଖାଇନଥିଲୁ ଆମେ, ତ ଏବେ ଖାଇବୁ ଆଉ ସାଙ୍ଗ ହେଇକିରି। ମୋ ଭାଇ ତ ଖାଇବନି, ତା ଦେହ ଖରାପ ନା, ସେ ପଖାଳ ଖାଉନି 3 ବର୍ଷ ହେଲାଣି। ତ ଆମେ ଖାଇବୁ ଆଉ ତାର ପିଠା ରୁଟି ଏମିତି ଖାଏ, ସେ ତ ପଖାଳ ଖାଏନି। ଚାଲ ଦେଖିବା କ'ଣ କ'ଣ ପଖାଳ ଖାଇବା, କ'ଣ କ'ଣ ଆଇଟମ୍ ହେଇଛି। ଆସନ୍ତୁ ଆପଣମାନେ ପଖାଳ ଖାଇବେ। ଆମର ଏଠି ଅଛି ପଖାଳ, ମିକ୍ସଚର, ଶାଗ ଭଜା, ବଢ଼ି ଚୁରା, ମିକ୍ସଚର, ଏଠି ଆମ୍ବ, କାକୁଡ଼ି, କଞ୍ଚାଲଙ୍କା, ଲେମ୍ବୁ। ଆସନ୍ତୁ ଆପଣମାନେ ଆମ ସହିତ ମିଶିକିରି ପଖାଳ ଖାଇଦେବେ। ଏଠି ଆମେ ସମସ୍ତେ ମିଶି ପଖାଳ ଖାଇବୁ, ତ ଆପଣମାନେ ପଳେଇ ଆସନ୍ତୁ, ପଖାଳ ଖାଇବେ। ଆଉ କି ଟେଷ୍ଟି ଖାଇବା ହେଇଛି ଆଜି, ପଳେଇ ଆସନ୍ତୁ। ଆଉ ମୋ ଭଉଣୀ କ'ଣ କ'ଣ ଦେଇଛି ସବୁ ଆପଣମାନେ ନିହାତି ଦେଖିବେ ଶେଷ ପର୍ଯ୍ୟନ୍ତ।
ଦେଖନ୍ତୁ, ମୋ ଭଉଣୀ ମୋ ଝିଅ ପାଇଁ ଚୁଡ଼ା ଗୁଣ୍ଡ ପଠେଇଛି। ତ ବହୁତ ସାରା ଜିନିଷ ପଠେଇଛି। ମୁଁ ଏମିତି କେତେ ଗୋଟେ ଗୋଟେ ଦେଖେଇବି, ଫଟାଫଟ ଦେଖେଇ ଦେଉଛି। ଏଇଟା ତାର ନୂଆ ପପୁ ବୋତଲ, ଆଉ ଏଗୁଡ଼ା ସବୁ ଅମୁଲ କୁଲ, ଫ୍ରୁଟି, ଏଗୁଡ଼ା ସବୁ ପଠେଇଛି ତ ମୋ ଭଉଣୀ ମୋ ଝିଅ ପାଇଁ, ମୋ ପାଇଁ। ଆଉ ଏଗୁଡ଼ା ସବୁ ଫ୍ରୁଟି ପଠେଇଛି, ଅମୁଲ କୁଲ ପଠେଇଛି। ଅମୁଲ କୁଲ ଆମ ସାନକୁ ବହୁତ ପସନ୍ଦ, ସେଥିପାଇଁ ପଠେଇଛି। ଆଉ ଝିଅ ପାଇଁ ବି ବିସ୍କୁଟ, ଆଉ ଏ ବିସ୍କୁଟ। ଏଇଟା ହେଉଛି ଖରାଦିନ ପାଇଁ ଗ୍ଲୁକୋଣ୍ଡି ପଠେଇଛି, ଗ୍ଲୁକୋଣ୍ଡି ପଠେଇଛି। ଆଉ ଏଇଟା ମୋ ଭାଇ ପାଇଁ ହର୍ଲିକ୍ସ ପଠେଇଛି। ମୋ ଭାଇ ହର୍ଲିକ୍ସ ଖାଇବ ତ, ସେଥିପାଇଁ ହର୍ଲିକ୍ସ ପଠେଇଛି। ଦେନ୍ ଆଉ କ'ଣ ପଠେଇଛି ଦେଖିବା। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଭଉଣୀ କ'ଣ ପଠେଇଛି। ଇପି, ଇପି ପଠେଇଛି ଆମ ସାନ ପାଇଁ। ଆମ ସାନ ବହୁତ ଭଲ ପାଏ ତ ଇପି ଖାଇବାକୁ, ସେଥିପାଇଁ ମୋ ସାନ ରାଣୀ ପାଇଁ ଇପି ପଠେଇଛି। ଆଉ ଏଇଟା ହେଉଛି କେକ୍, ଛୋଟ ଛୋଟ କେକ୍ ପଠେଇଛି। ଆଉ ଏଇ ମିକ୍ସଚରଟା ମୋର ଫେଭରେଟ୍, ମୁଁ ଏଇ ମିକ୍ସଚର ହିଁ ଖାଏ, ସେଥିପାଇଁ ପଠେଇଛି ଗାଈ ମିକ୍ସଚର। ଆଉ କ'ଣ ପଠେଇଛି ଦେଖୁଛି। ବିସ୍କିଟ୍, ଏ ବିସ୍କିଟ୍ଟା ମୋର ଫେଭରେଟ୍, ସେଥିପାଇଁ ପଠେଇଛି। ହଉ, ଏଇଟା ତ ଫର୍ଚୁନ୍ ଆଇସ୍, ଘର ପାଇଁ ଆସିଥିଲା। ତ ଆଉ କ'ଣ ମୋ ଝିଅ ପାଇଁ ପଠେଇଛି ଦେଖିବା। ଚୁଡ଼ି ପଠେଇଛି ମୋ ପାଇଁ। ଆଚ୍ଛା, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଭଲ ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି ଆପଣମାନେ? ଭଲ ଲାଗୁଛି ନା? ଚୁଡ଼ିଟା ଭଲ ହେଇଛି ନା? ନିହାତି ଆପଣମାନେ କହିବେ କେମିତି ହେଇଛି ଚୁଡ଼ି। ମୋତେ ତ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଓ, ମୋ ଝିଅ ପାଇଁ ନୂଆ ଡ୍ରେସ୍। ଟଣ୍ଟଣା।
ଆସିଗଲା ମୋ ଝିଅ ପାଇଁ ନ୍ୟୁ ଡ୍ରେସ୍। ତ ଭଲ ଲାଗୁଛି ଆପଣମାନଙ୍କୁ? ଆଚ୍ଛା, ପ୍ୟାଣ୍ଟ, ଲେଗିନ୍ସ ପ୍ୟାଣ୍ଟ ଆଉ ଟପ୍ ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋ ଭଉଣୀ ପଠେଇଛି ନା, ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ବେବି ୱାଇପ୍ସ, ଝିଅର ୱାଇପ୍ସ ପଠେଇଛି। ପାଉଡର, ଝିଅର ପାଉଡର। ଫକ୍ସ ସେଣ୍ଟ ଟିକେ ମାରିଦେବା, ଦେଖିବା କେମିତି ବାସ୍ନା ହେଉଛି। ବାବା, ପୁରା ତ ବଢ଼ିଆ। ଏଇଟା ବେବି ପାଉଡର ଝିଅର, ତ ବହୁତ ଭଲ ଜିନିଷ, ବହୁତ ଭଲ ଲାଗେ। ଝିଅ ପାଇଁ ଟିକିଲି, ମୋ ଝିଅ ଟିକିଲି ଲଗେଇବ, ଟିକିଲି ବିନ୍ଦି। ତ ତେଲ, ମୋ ଝିଅର ତେଲ ପଠେଇଛି। ଆଉ କ'ଣ ପଠେଇଛି? ଆଚ୍ଛା, ହଁ, ଲିପଷ୍ଟିକ୍, ମାଇ ଫେଭରେଟ୍। ଏ ଲିପଷ୍ଟିକ୍ ତ ମୋର ବହୁତ ପସନ୍ଦ, ଲିପଷ୍ଟିକ୍ ବି ପଠେଇଛି।
ଦେଖନ୍ତୁ ଆପଣମାନେ, କେତେ ସାରା ଜିନିଷ ପଠେଇଛି।
ଆଉ କ'ଣ ପଠେଇଛି? ସିନ୍ଦୁର, ନେଲ୍ ପାଲିସ୍। ଆଚ୍ଛା, ସିନ୍ଦୁର ପଠେଇଛି, ନେଲ୍ ପାଲିସ୍ ବି ପଠେଇଛି। ଆଉ କ'ଣ? ଆଉ ଗୋଟେ ଲିପଷ୍ଟିକ୍ ବି ପଠେଇଛି। ଆଉ ଝିଅ ପାଇଁ ଚୁଡ଼ି, ଝିଅର ଚୁଡ଼ିଟା ବାହାରି ଯାଇଛି। ଝିଅର ଚୁଡ଼ି ତ ବହୁତ ସୁନ୍ଦର ହେଇଛି, ଟୁଇଁ ଟୁଇଁ ହାତକୁ ଟୁଇଁ ଟୁଇଁ ଚୁଡ଼ି, ଭଲ ଲାଗୁଛି ନା? ତା ସାଙ୍ଗରେ ଏଇଟା ପୁରା ମ୍ୟାଚିଂ କରି ପଠେଇଛି, ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ଆଉ କ'ଣ ପଠେଇଛି? ବ୍ରାଣ୍ଡି ପଠେଇଛି। ଆଉ ଦୁଇଟା ସ୍ପେଶାଲ ଜିନିଷ ଅଛି, ଦେଖିଦେବା। ହଁ, ଦେଖିବା କେମିତି ହେଇଛି।
ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ। ଏମିତି ସର୍ଟରେ ପିନ୍ଧିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସେ ପଠେଇଛି। ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ତ ଆପଣମାନେ ଦେଖିଦେଲେ ମୋ ଭଉଣୀ।
ଆପଣମାନଙ୍କୁ ଭଲ ଲାଗୁଛି ନା? ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ହେଇଛି। ଏଇଟା ତ ବହୁତ ସୁନ୍ଦର ଲାଗୁଛି। ଟିକେ ପକେଇ ଦେଖିଦେବା କେମିତି ଲାଗୁଛି। ବହୁତ ସାରା ଜିନିଷ ପଠେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କୁ କେମିତି ଲାଗୁଛି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। Bye bye all of you, bye. ପୁଣି ଦେଖାହବ ନୂଆ ବ୍ଲଗ୍ରେ।